Hello friends, Exam Point YouTube channel ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏ ଭିଡ଼ିଓ ହେଉଛି ଆପଣଙ୍କର ASO practice set 10। ଯଦି ଆପଣ ୟା ପୂର୍ବରୁ ନଅଟି ପ୍ରାକ୍ଟିସ୍ ସେଟ୍ ଆଟେମ୍ପ୍ଟ କରିନାହାନ୍ତି, ତାହେଲେ ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଆଟେମ୍ପ୍ଟ କରିପାରିବେ। ଠିକ୍ ଅଛି। ୟା ସହିତ ଏକ୍ଜାମ୍ ପଏଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ ଲିଙ୍କ୍। ତ ଆପଣ ଚାହିଁଲେ ଯାଇ ଜଏନ୍ କରିପାରିବେ। ଜଏନ୍ କରିବା ଦ୍ୱାରା କ'ଣ ହେବ କି ଏଇ ଭିଡ଼ିଓର, ମୋ ଭିଡ଼ିଓର ସମସ୍ତ PDF ଆପଣଙ୍କୁ ଇଜିଲି ଆଭେଲେବୁଲ୍ ହେଇଯିବ at free of cost. Telegram channel join କରିବାର ଆଉ ଗୋଟେ ବେନିଫିଟ୍ ଏଇଆ କି ଆପଣଙ୍କର ଯେତେ ବି କରେଣ୍ଟ ଆଫେୟାର ରହୁଛି ଡେଲି ୱାଇଜ୍, ଆପଣଙ୍କୁ ସେଥିରେ ଏସେସ୍ ପ୍ରୋଭାଇଡ଼ କରିଦିଆଯିବ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲର ଯେଉଁ ଆପ୍ଲିକେସନ୍ ରହିଛି, ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ପ୍ଲସ୍ ମୁଁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ଅଟୋମେଟିକାଲି ଏକ୍ଜାମ୍ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି। ତ ଯାହା ବି ମୋ ସହିତ ଯାହା ବି ଅପଡେଟେଡ଼ ନ୍ୟୁଜ୍ ରହିଛି, ମୁଁ ଆପଣଙ୍କୁ ସେ ଟେଲିଗ୍ରାମ ଚ୍ୟାନେଲରେ ଏସେସ୍ ପ୍ରୋଭାଇଡ଼ କରିବି। Moving to next question. ତ ଏଇ ଷ୍ଟାର୍ଟ କରିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ସାଇଡ଼୍ରେ ବି ବେଲ୍ ଆଇକନ୍ ଅଛି, ତା ଉପରକୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ମୁଭିଂ, ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, which of the following state does not have a bicameral legislature? ତ କେଉଁ ଷ୍ଟେଟ୍ରେ ବାଇକାମେରାଲ ଲେଜିସ୍ଲେଟର ନାହିଁ? ତ ଆପଣଙ୍କ ପାଖରେ ଅପସନ୍ ଅଛି ବିହାର, କର୍ଣ୍ଣାଟକ, ଗୁଜୁରାଟ, ଜାମ୍ମୁ ଆଣ୍ଡ କାଶ୍ମୀର। ତ ବାଇକାମେରାଲ ଲେଜିସ୍ଲେଟର ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଷ୍ଟେଟ୍ରେ ଦୁଇଟା ଦୁଇଟା ହାଉସ୍ ଅଛି, ମାନେ ଗୋଟେ ବିଧାନସଭା ବି ରହିଛି ପ୍ଲସ୍ ବିଧାନ ପରିଷଦ ବି ରହିଛି, ତ ତାକୁ ଆମେ ବାଇକାମେରାଲ ଲେଜିସ୍ଲେଟର କହୁ। ଠିକ୍ ଅଛି। ତ ଏଭଳିଆ ଯଦି ଦେଖିବେ, ଟୋଟାଲ୍ ଆମ ଇଣ୍ଡିଆରେ ସାତଟି ଷ୍ଟେଟ୍ ଅଛି, ଯେଉଁ ସାତଟି ଷ୍ଟେଟ୍ ଅଛି ଯେଉଁଥିରେ ଆପଣଙ୍କର ଦୁଇଟା ହାଉସ୍ ରହିଛି, ମାନେ ବିଧାନସଭା ବି ଅଛି, ବିଧାନ ପରିଷଦ ବି ରହିଛି। ତ ଏଥିରେ କ୍ୱେଶ୍ଚନ୍ ପଚାରିଛି କେଉଁଥିରେ ନାହିଁ। ତ ୟାର ଠିକ୍ ଆନ୍ସର୍ ହେଉଛି ଗୁଜୁରାଟ। ଗୁଜୁରାଟରେ ଗୋଟିଏ ହାଉସ୍ ଅଛି, ଯେମିତି ଓଡ଼ିଶାରେ ଅଛି only one house, that is ବିଧାନସଭା। ଠିକ୍ ଅଛି। ତ ସାତଟି ଷ୍ଟେଟ୍ କ'ଣ କ'ଣ ମୁଁ ଆପଣଙ୍କୁ ସର୍ଟଲି କହିଦେଉଛି। ଏଠି ତ ଆପଣ ତିନିଟା ଜାଣିଲେ, ବିହାର, କର୍ଣ୍ଣାଟକ ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ଚାରୋଟି ଷ୍ଟେଟ୍ ହେଉଛନ୍ତି ଆପଣଙ୍କର ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର। ଠିକ୍ ଅଛି। ପୁଣି କ୍ରମ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର, ଜାମ୍ମୁ and Kashmir. Moving to next question, question number 2, the freezing point of fresh water is? ତ ଫ୍ରେଶ୍ ୱାଟରର ଫ୍ରିଜିଂ ପଏଣ୍ଟ କେତେ? ବଏଲିଂ ପଏଣ୍ଟ ତ ଆପଣ ଜାଣିଥିବେ 100 ଡିଗ୍ରୀ ସେଲସିୟସ୍। ତ ଏଇଠି ଆପଣଙ୍କୁ ଫ୍ରିଜିଂ ପଏଣ୍ଟ ପଚାରିଛି, ତ ଫ୍ରିଜିଂ ପଏଣ୍ଟ ହେଇଯିବ ଆପଣଙ୍କର 0 ଡିଗ୍ରୀ ସେଲସିୟସ୍। କ୍ୱେଶ୍ଚନ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଏମିତି ଆସେ କି ଫ୍ରେଶ୍ ୱାଟରର ମ୍ୟାକ୍ସିମମ୍ ଡେନ୍ସିଟି କେଉଁ ଟେମ୍ପରେଚରରେ ହୁଏ? Maximum density of fresh water at what temperature happens? ତ ମ୍ୟାକ୍ସିମମ୍ ଡେନ୍ସିଟି ଆପଣଙ୍କର 4 ଡିଗ୍ରୀ ସେଲସିୟସ୍ରେ ହୁଏ। ତ 4 ଡିଗ୍ରୀ ସେଲସିୟସ୍ରେ ଆପଣଙ୍କର ମ୍ୟାକ୍ସିମମ୍ ଡେନ୍ସିଟି ଫ୍ରେଶ୍ ୱାଟରର ହୁଏ। ଡେନ୍ସିଟିର ଓଡ଼ିଆ ହେଉଛି ଆପଣଙ୍କର ଘନତ୍ୱ। ଠିକ୍ ଅଛି। ମ୍ୟାକ୍ସିମମ୍ ଘନତ୍ୱ ଆପଣଙ୍କର 4 ଡିଗ୍ରୀ ସେଲସିୟସ୍ରେ ହୁଏ। Moving to next question, question number 3, the Election Commission of India is? ତ ଇଲେକ୍ସନ୍ କମିଶନ ଇଣ୍ଡିଆ ଗୋଟେ କ'ଣ? ତ ଆପଣଙ୍କ ପାଖରେ ଅପସନ୍ ଅଛି an independent body and quasi judicial body and quasi legislator body, executive body. ତ ଏହାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର option number A, independent body. Independent body ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଅଲ୍ ଇଣ୍ଡିପେଣ୍ଡେଣ୍ଟ ବଡି ଯେଉଁ ରହିଛି ସେଗୁଡ଼ାକ ହେଉଛି କନଷ୍ଟିଟ୍ୟୁସନାଲ ବଡି। ତ କନଷ୍ଟିଟ୍ୟୁସନାଲ ବଡି ଯେଉଁଗୁଡ଼ାକ ଆପଣଙ୍କର କନଷ୍ଟିଟ୍ୟୁସନ ଆକ୍ଟ ୱାଇଜ୍ ଆପଣ ଫର୍ମେସନ୍ ହେଇଛନ୍ତି, ସେଗୁଡ଼ାକ ହେଉଛନ୍ତି କନଷ୍ଟିଟ୍ୟୁସନାଲ ବଡି। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଦେଉଛି UPSC, Union Public Service Commission। ଠିକ୍ ଅଛି। UPSC, SSC ହେଇଗଲା, ସେଣ୍ଟ୍ରାଲ ଭିଜିଲାନ୍ସ, ଲ କମିଶନର। ତ ଏଇସବୁ ଯେଉଁ ଏକ୍ଜାମ୍ପଲ୍ ମୁଁ କହିଲି, ସେଗୁଡ଼ାକ ହେଉଛନ୍ତି କନଷ୍ଟିଟ୍ୟୁସନାଲ ବଡି। କ୍ୱାସି ଜୁଡ଼ିସିଆଲ ବଡି ବିଷୟରେ ମୁଁ କହିବାକୁ ଚାହୁଁଛି ଆପଣ ମନେ ରଖିବା ପାଇଁ କି ଯେଉଁମାନଙ୍କର ଅଳ୍ପ କିଛି ଜୁଡ଼ିସିଆଲ ଡିସିସନ୍ ନେବାର କ୍ଷମତା ରହିଛି, ମାନେ ସେମାନେ ଚାହିଁଲେ ତ ଆପଣମାନଙ୍କୁ କିମ୍ବା ପବ୍ଲିକକୁ ନିଜ ପାଖକୁ ଡାକିପାରିବେ। ଯେମିତିକି ଆପଣଙ୍କର ହେଉଛି ଇନକମ୍ ଟ୍ୟାକ୍ସ। ଠିକ୍ ଅଛି। ଇନକମ୍ ଟ୍ୟାକ୍ସ ଯଦି ଆପଣ ଟ୍ୟାକ୍ସ ପେ ନ କରିପାରିବେ, ସେମାନେ ନୋଟିସ୍ ଜାରି କରିପାରିବେ ଆଉ ଆପଣଙ୍କୁ ଏକ୍ସପ୍ଲାନେସନ୍ ପାଇଁ ତାଙ୍କ ଅଫିସକୁ ଡାକିପାରିବେ। ତ ସେଇଟା ଗୋଟେ ହେଉଛି ଆପଣଙ୍କର quasi judicial body. Income tax ଛଡ଼ା ଆଉ କେତେଟା ହେଉଛି ଏକ୍ଜାମ୍ପଲ୍ ହେଉଛି ହ୍ୟୁମାନ୍ ରାଇଟ୍ସ କମିଶନ। ଠିକ୍ ଅଛି। ଇନଫର୍ମେସନ୍ ସେଣ୍ଟର, ଯେତେ ବି ସେଣ୍ଟ୍ରାଲ ଇନଫର୍ମେସନ୍ ସେଣ୍ଟର ହଉ ୟା ଫିର୍ ଷ୍ଟେଟ୍ ଇନଫର୍ମେସନ୍ ସେଣ୍ଟର ହଉ, ସେଗୁଡ଼ା ସବୁ ଆପଣଙ୍କର କ୍ୱାସି ଜୁଡ଼ିସିଆଲ ବଡିରେ ଆସୁଛି। RBI ଏକ୍ଜାମ୍ରେ ପଚାରେ, RBI ଗୋଟେ ହେଉଛି ଆପଣଙ୍କର ରେଗୁଲେଟରୀ ବଡି। ଠିକ୍ ଅଛି। Moving to next question, question number 4, refrigerator protect the food from contamination because? କଣ୍ଟାମିନେସନ୍ର meaning ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ନଷ୍ଟ ନ ହେବା, ଠିକ୍ ଅଛି, ଖରାପ ନ ହେବା। ତ ରେଫ୍ରିଜରେଟର ମାନେ ଯେଉଁ ଫ୍ରିଜ୍ ରହିଛି ଆପଣଙ୍କର, ଫ୍ରିଜ୍ରେ ଆପଣ ଖାଦ୍ୟ ରଖିଲେ ଖରାପ କ'ଣ ପାଇଁ ହୁଏ ନାହିଁ? କ'ଣ ପାଇଁ ହୁଏନି? ଆପଣଙ୍କ ପାଖରେ ଅପସନ୍ ଅଛି, at its low temperature bacteria and fungus become non reactive. ଠିକ୍ ଅଛି। ଅପସନ୍ ନମ୍ବର ବିରେ ଅଛି germs get die at its temperature, germs get freeze at its temperature, it makes food free from germs. ତ ଏହାର ଠିକ୍ ଆନ୍ସର୍ ହେଉଛି option number A is the right answer. At low temperature bacteria and fungus become non reactive. ତ ବ୍ୟାକ୍ଟେରିଆ ନନ୍ ରିଆକ୍ଟିଭ୍ ହେଇଥିବାରୁ ଆପଣଙ୍କର ରେଫ୍ରିଜରେଟରରେ ଖାଦ୍ୟ ଆପଣଙ୍କର ପ୍ରୋଟେକ୍ଟ ହେଇ ରୁହେ। ରେଫ୍ରିଜରେଟର ଯେଉଁ ଟେମ୍ପରେଚର ରୁହେ, ସେଇଟା ଆପଣଙ୍କର 1.6 degree Celsius ପାଖାପାଖି ରୁହେ, ଯେଉଁଟାକି ବହୁତ ଲୋ ଟେମ୍ପରେଚର। ସେଇ ଟେମ୍ପରେଚରରେ ବ୍ୟାକ୍ଟେରିଆ ନନ୍ ରିଆକ୍ଟିଭ୍ ରହିଯାଏ, ଯାହାଫଳରେ ଆପଣଙ୍କର ଖାଦ୍ୟ ଖରାପ ହୁଏ ନାହିଁ। Moving to next question, question number 5, the unit of Planck constant. ତ ପ୍ଲାଙ୍କ କନଷ୍ଟାଣ୍ଟ ଆପଣ ଜାଣିଥିବେ ଏଚ୍। ତ ଏଚ୍ର ଆପଣଙ୍କୁ ୟୁନିଟ୍ ପଚାରିଛି। ତ ଏଚ୍ର ପ୍ଲାଙ୍କ କନଷ୍ଟାଣ୍ଟର ଫର୍ମୁଲା ମୁଁ ଆପଣଙ୍କୁ କହିଦେଉଛି, ଏନର୍ଜି ଡିଭାଇଡେଡ଼ ବାଇ ଫ୍ରିକ୍ୱେନ୍ସି। ଠିକ୍ ଅଛି, ଏନର୍ଜି ଡିଭାଇଡେଡ଼ ବାଇ ଫ୍ରିକ୍ୱେନ୍ସି। ତ ଏନର୍ଜିର ୟୁନିଟ୍ ଆପଣ ଜାଣିଛନ୍ତି, ଏନର୍ଜିର ୟୁନିଟ୍ ହେଉଛି ଜୁଲ୍। ଫ୍ରିକ୍ୱେନ୍ସିର ୟୁନିଟ୍ ହେଉଛି ଆପଣଙ୍କର 1 ପର୍ ସେକେଣ୍ଡ, ମାନେ 1 ଡିଭାଇଡେଡ଼ ବାଇ ସେକେଣ୍ଡ। ତ ସେକେଣ୍ଡ ଉପରକୁ ପଳାଇବ ଯଦି, joule and joule into second ହେଉଛି ଆପଣଙ୍କର ୟୁନିଟ୍ ପ୍ଲାଙ୍କ କନଷ୍ଟାଣ୍ଟର। Option number A is the right answer. ଠିକ୍ ଅଛି, ତ ଏକ୍ଜାମ୍ରେ ଆପଣଙ୍କୁ ପ୍ଲାଙ୍କ କନଷ୍ଟାଣ୍ଟର ଭ୍ୟାଲୁ ବି କେଉଁ କେଉଁ ଏକ୍ଜାମ୍ରେ ଏସ୍ଏସ୍ସିରେ ଆସିଥିଲା, ତ ଆପଣ ଜାଣି ରଖନ୍ତୁ, 6.626 into 10 to the power minus 34। ଠିକ୍ ଅଛି, joule second. Moving to next question, question number 6. Question number 6, which of the following women scientist has won the 2018 Nobel Prize in Chemistry? ତ କେମିଷ୍ଟ୍ରିରେ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି 2018ରେ? ତ କେମିଷ୍ଟ୍ରିରେ ଦେଖନ୍ତୁ, କେମିଷ୍ଟ୍ରିରେ ଆପଣଙ୍କର ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି 2018ରେ? ତ ନୋବେଲ ପ୍ରାଇଜ୍ ବିଷୟରେ ମୁଁ ଆପଣଙ୍କୁ ପାଞ୍ଚଟି ଷ୍ଟୋରି ଆପଣଙ୍କ ଭିଡ଼ିଓରେ ମୁଁ କହିଛି, ମାନେ ମୋ ଚ୍ୟାନେଲରେ ଆପଣଙ୍କର ଦେଖିପାରିବେ ସେ ଭିଡ଼ିଓ, ତ ଇଜିଲି ଆପଣଙ୍କୁ ମନେ ରଖିବାକୁ ସାହାଯ୍ୟ ହେବ। ତ ଠିକ୍ ଅଛି, ତ କେମିଷ୍ଟ୍ରିରେ ଆପଣଙ୍କର ଯେଉଁ ଅପସନ୍ ରହିଛି ଖ୍ରୀଷ୍ଟାନ ଭଲଗାର୍ଡ଼, ଅପସନ୍ ବିରେ ଅଛି ଆଦା ୟୋନଥ, ଅପସନ୍ ସିରେ ଅଛି ଫ୍ରାନ୍ସ ଏଚ୍ ଆର୍ନଲ୍ଡ, ଅପସନ୍ ଡିରେ ଅଛି କାରଲ ଡବ୍ଲୁ ଗ୍ରିଡର। ତ ଏହାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର option number C is the right answer, Franz H Arnold. ଠିକ୍ ଅଛି, କେମିଷ୍ଟ୍ରିରେ ଯେଉଁ କ'ଣ ଡିସ୍କଭରି ପାଇଁ, କେଉଁ ଫିଲ୍ଡ ପାଇଁ ପାଇଛନ୍ତି ନୋବେଲ ପ୍ରାଇଜ୍ ଯଦି ଆପଣ ଦେଖିବେ, ଏନ୍ଜାଇମ୍ର ଡିସ୍କଭରି ପାଇଁ। ଏନ୍ଜାଇମ୍ରେ ଗୋଟେ ଡିସ୍କଭରି ପାଇଁ ସେମାନେ ପାଇଛନ୍ତି। ଏନ୍ଜାଇମ୍ ହେଉଛି ଗୋଟେ ଟାଇପ୍ର କାଟାଲିଷ୍ଟ, ଯେଉଁଟାକି ଆପଣଙ୍କର କେଉଁ ବି ପ୍ରୋସେସ୍କୁ ଫାଷ୍ଟର ୱେରେ କରିବା ପାଇଁ ସାହାଯ୍ୟ କରେ। ମାନେ ଯଦି ଆପଣଙ୍କର ବଡ଼ିର ପ୍ରୋଗ୍ରେସ୍ ହେଉଛି, ଆପଣଙ୍କ ବଡ଼ିର ପ୍ରୋଗ୍ରେସ୍କୁ ବି ତେଜ ବା ପ୍ରୋଗ୍ରେସ୍କୁ ଫାଷ୍ଟର କରିବା ପାଇଁ ସାହାଯ୍ୟ କରେ। ସେଇଟା ହେଉଛି କାଟାଲିଷ୍ଟ, ଏଜ୍ ଏ କାଟାଲିଷ୍ଟ ବିଷୟରେ କାମ କରେ। ଠିକ୍ ଅଛି, ସେ ବିଷୟରେ ଖୋଜ ପାଇଁ ଆମେ ୟାଙ୍କୁ ନୋବେଲ ପ୍ରାଇଜ୍ ମିଳିଛି 2018ରେ। Moving to next question, question number 7, Namdapha National Park is in. Namdapha National Park କେଉଁଠି ଅଛି? ତ ଆପଣଙ୍କ ପାଖରେ ଅପସନ୍ ଅଛି ଅରୁଣାଚଳ ପ୍ରଦେଶ, ସିକିମ୍, ତ୍ରିପୁରା, ମିଜୋରାମ। ତ ଏହାର ଠିକ୍ ଆନ୍ସର୍ ହେଉଛି option number A, Arunachal Pradesh. Moving to next question number 8, Article 23, 24 of Indian Constitution deal with. ତ ଆର୍ଟିକଲ୍ 23 ଆଣ୍ଡ 24 କେଉଁ କନଷ୍ଟିଟ୍ୟୁସନ୍ ସହିତ ଡିଲ୍ କରେ? ତ ଆପଣଙ୍କ ପାଖରେ ଅପସନ୍ ଅଛି right against exploitation, right to freedom, right to freedom for religion, right to education. ତ 23 and 24 ଆପଣଙ୍କର right against exploitation. Option number A is the right answer, right against exploitation. Moving to next question, question number 9, which one of the following territory was not affected by 19 sorry 1857 revolt? ତ 1857ରେ ଯେଉଁ ସିପାହୀ ବିଦ୍ରୋହ, ଯାହାକୁ ସିପାହୀ ମ୍ୟୁଟିନି ବୋଲି କୁହାଯାଏ, ତ କେଉଁ ଜାଗା ଇଫେକ୍ଟ ହେଇନଥିଲା, ତାର ପ୍ରଭାବ ପଡ଼ିନଥିଲା? ତ ଆପଣଙ୍କ ପାଖରେ ଅପସନ୍ ଅଛି ଝାନ୍ସୀ, ଦିଲ୍ଲୀ, ଲକ୍ଷ୍ନୌ, ଯୋଧପୁର। ଠିକ୍ ଅଛି, ତ ଆପଣ 19 8, sorry, 1857 revolt ବିଷୟରେ ତ ଜାଣିଥିବେ। ଠିକ୍ ଅଛି, ତ ସେଇ ଯେଉଁ ରିଭଲ୍ଟ ହେଇଥିଲା, ଆପଣ ଜାଣିଥିବେ ଝାନ୍ସୀ ଯାହା ସେ ତ ବ୍ୟାଟେଲ୍ ଫିଲ୍ଡରେ ହିଁ ପ୍ରୋଟେଷ୍ଟ କରିଥିଲେ। ତ ଝାନ୍ସୀ ବିଷୟରେ ତ ଆପଣ ଜାଣିଥିବେ। ଠିକ୍ ଅଛି, ଦେନ୍ ଆପଣଙ୍କର ହେଉଛି ଆପଣଙ୍କର ଡେଲି। ଡେଲିରେ ଆପଣଙ୍କର ମୁଗଲ ଏମ୍ପାୟାରର ସବୁଠୁ ଲାଷ୍ଟ ଏମ୍ପାୟାର ଯିଏ ଥିଲେ ବାହାଦୁର ଶାହ ଜଫର, ସେ ପ୍ରୋଟେଷ୍ଟ କରିଥିଲେ। ଲକ୍ଷ୍ନୌରେ ଆପଣଙ୍କର ପ୍ରୋଟେଷ୍ଟ ବି ହେଇଛି। ଲକ୍ଷ୍ନୌରେ ଆପଣଙ୍କର ପ୍ରୋଟେଷ୍ଟ କରିଛନ୍ତି, ବେଗମ ହଜରତ ମହଲରେ ଆପଣଙ୍କର ପ୍ରୋଟେଷ୍ଟ ହେଇଛି। ତ ବାକି ରହିଲା ଯେଉଁଟା ଆପଣଙ୍କର ଯୋଧପୁର। ଯୋଧପୁରରେ ବହୁତ ମିନିମମ୍ ଆମାଉଣ୍ଟର ପ୍ରୋଟେଷ୍ଟ ହେଇଛି, ଯେଉଁଟାକି ନେଗ୍ଲିଜିବୁଲ୍ 1857ର ଯେଉଁ ରିଭଲ୍ଟ ଥିଲା। ଠିକ୍ ଅଛି, moving to next question, question number 10, energy conversion taking place in microphone are. ତ ଯେଉଁ ଏନର୍ଜି କନଭର୍ସନ୍ ଯେଉଁ ହୁଏ, ତ ମାଇକ୍ରୋଫୋନ୍ରେ କେଉଁ ଏନର୍ଜିରୁ କେଉଁ ଏନର୍ଜି କନଭର୍ଟ ହୁଏ? ତ ଏନର୍ଜି କନଭର୍ସନ୍ର ଲ ଯଦି ଆପଣ ଜାଣିନାହାନ୍ତି, ମୁଁ ଗୋଟେ ମିନିଟ୍ରେ ଆପଣଙ୍କୁ କହିଦେଉଛି କି ଏନର୍ଜି କ୍ରିଏଟ୍ ହେଇପାରିବ ନାହିଁ, କି ତାକୁ ତିଆରି କରାଯାଇପାରିବ ନାହିଁ, କି ତାକୁ ନଷ୍ଟ ବି କରାଯାଇପାରିବ ନାହିଁ। ସେ କେବଳ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ କନଭର୍ଟ ହେଇପାରିବ। ଠିକ୍ ଅଛି, ଇଏ ହେଉଛି ଏନର୍ଜି କନଭର୍ସନର rule. Energy can neither be created nor be destroyed, it can only be convert from one form to another form.
ତ ଏଥିରେ ଆପଣଙ୍କୁ ପଚାରିଛି କି ମାଇକ୍ରୋଫୋନ୍ର କେଉଁ ଏନର୍ଜିରୁ କେଉଁ ଏନର୍ଜିକୁ କନଭର୍ଟ ହୁଏ। ତ ଆପଣଙ୍କ ପାଖରେ ଅପସନ୍ ଅଛି sound to mechanical energy, mechanical to sound energy, electrical energy to sound energy, sound to electrical energy. ତ ଏହାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର sound to electrical energy is the right answer. Option number D is the ଠିକ୍ ଆନ୍ସର୍। ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ ଘରେ ଯେଉଁ ବେଲ୍ ମାରୁଛନ୍ତି, ଠିକ୍ ଅଛି, ବେଲ୍ ମାରୁଛନ୍ତି, ଆପଣଙ୍କୁ ଶୁଣାହେଉଛି। ତ ଏକ୍ଜାମ୍ରେ ବି ଆସିଛି ଏଇ କ୍ୱେଶ୍ଚନ୍। ତ ବେଲ୍ ମାରୁଛନ୍ତି ଯେଉଁ, ସେଇଟା କେଉଁ ଏନର୍ଜି କେଉଁ ଏନର୍ଜିକୁ କନଭର୍ଟ ହେଉଛି? ତ ସେଠି ଆପଣଙ୍କର ଇଲେକ୍ଟ୍ରିକାଲ ଏନର୍ଜି ଆପଣଙ୍କର ସାଉଣ୍ଡ ଏନର୍ଜିକୁ କନଭର୍ଟ ହେଉଛି, ଯାହାଫଳରେ ଆପଣ ଶୁଣିପାରୁଛନ୍ତି ଘରେ ଯେଉଁ ବେଲ୍ ଆପଣ ୟୁଜ୍ କରୁଛନ୍ତି। ଠିକ୍ ଅଛି। Moving to next question, question number 11. Which of the following union minister has won Swachhata Hi Seva Award recently? ତ କେଉଁ ମିନିଷ୍ଟ୍ରିକୁ, କେଉଁ ୟୁନିୟନ ମିନିଷ୍ଟ୍ରିକୁ ସ୍ୱଚ୍ଛତା ହିଁ ସେବା ଆୱାର୍ଡ଼ ରିସେଣ୍ଟଲି ଦିଆଯାଇଛି? ତ ଆପଣଙ୍କ ପାଖରେ ଅପସନ୍ ଅଛି Ministry of Law and Justice, Ministry of Information and Broadcasting, Ministry of Defence, Ministry of Railway. ତ ଇଏ ଆପଣଙ୍କର କରେଣ୍ଟ ଆଫେୟାରର କ୍ୱେଶ୍ଚନ୍। ଯଦି ଆପଣ କରେଣ୍ଟ ଆଫେୟାର ଅପଡେଟ୍ ଥିବେ, ଆପଣଙ୍କୁ ଇଜିଲି ଆସିଯିବ। ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ମିଳିଛି ତାର ଡିଫରେଣ୍ଟ ଆକ୍ଟିଭିଟି ପାଇଁ, ସ୍ୱଚ୍ଛତାକୁ ପ୍ରୋଗ୍ରେସ୍ କରିବା ପାଇଁ ସ୍ୱଚ୍ଛତା ହିଁ ସେବା ଆୱାର୍ଡ଼ ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ମିଳିଛି। Moving to next question. Kullu Valley in India is famous for cultivation of. ତ କୁଲ୍ଲୁ ଭ୍ୟାଲି ଯେଉଁ ଇଣ୍ଡିଆରେ ରହିଛି, ତ ସେଟା କେଉଁଥିପାଇଁ ଫେମସ୍, ସେ କ'ଣ କଲ୍ଟିଭେସନ୍ ପାଇଁ ଫେମସ୍? ତ କଲ୍ଟିଭେସନ୍ ପାଇଁ ଫେମସ୍ ଯଦି ଆପଣଙ୍କ ପାଖରେ ଅପସନ୍ ଅଛି ଗ୍ରେପ୍, ଆପେଲ୍, ପଟାଟୋ, ଅନିଅନ୍। ତ ୟାର ଠିକ୍ ଆନ୍ସର୍ ହେଉଛି option number B is the right answer. Kullu Valley ଆପଣଙ୍କର ଆପେଲ୍, ଠିକ୍ ଅଛି, ସେଉର କଲ୍ଟିଭେସନ୍ ପାଇଁ famous. Moving to next question, question number 13. On behalf of Mahatma Gandhi, who sign Poona Pact with B.R. Ambedkar? ତ ମହାତ୍ମା ଗାନ୍ଧୀ ବିହାଫରେ, ମହାତ୍ମା ଗାନ୍ଧୀ ନିଜେ ସାଇନ୍ କରିନଥିଲେ, ତ ପୁନା ପ୍ୟାକ୍ଟକୁ କି ମହାତ୍ମା ଗାନ୍ଧୀଙ୍କ ପକ୍ଷରୁ କିଏ ସାଇନ୍ କରିଥିଲେ ବି.ଆର୍. ଆମ୍ବେଦକରଙ୍କ ସହିତ? ଠିକ୍ ଅଛି। ତ ପୁନା ପ୍ୟାକ୍ଟ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି କି ପୁନା ପ୍ୟାକ୍ଟରେ କ'ଣ ହେଇଥିଲା କି ପୁନା ପ୍ୟାକ୍ଟରେ ଆପଣଙ୍କର ମହାତ୍ମା ଗାନ୍ଧୀ ସିଏ ଆପଣଙ୍କର ଭୁକ ହଡ଼ତାଲ କରିଥିଲେ। ଠିକ୍ ଅଛି। ସେତେବେଳେ ସେଇ ଟାଇମ୍ରେ ମହାତ୍ମା ଗାନ୍ଧୀ ଜେଲରେ ଥିଲେ। କେଉଁ ଜେଲରେ? ୟାରବୋଡ଼ା ଜେଲ୍। ଠିକ୍ ଅଛି, ୟାରୱେଡ଼ା ଜେଲ୍, ୟାରୱାଡ଼ା ଜେଲରେ ଥିଲେ। ତ ୟାରୱାଡ଼ା ଜେଲରେ ଥିଲାବେଳକୁ ସେ ବି.ଆର୍. ଆମ୍ବେଦକର କ'ଣ ଚାହୁଁଥିଲେ କି ଦଳିତମାନଙ୍କର, ଠିକ୍ ଅଛି, ଯେଉଁ ଲୋୟର କାଷ୍ଟ ରହିଛି, ସେତେବେଳେ ତାଙ୍କୁ ଗୋଟେ ଅଫିସିଆଲ ୱାର୍ଡ଼ ବି ଦିଆଯାଉଥିଲା, ଦଳିତ କ୍ଲାସ୍କୁ ଡିପ୍ରେସ୍ଡ କ୍ଲାସ୍ ବୋଲି ବି କୁହାଯାଉଥିଲା। ଠିକ୍ ଅଛି, ଡିପ୍ରେସ୍ଡ କ୍ଲାସ୍। ତ ବି.ଆର୍. ଆମ୍ବେଦକର କ'ଣ ଚାହୁଁଥିଲେ, ଯେଉଁ ଡିପ୍ରେସ୍ କ୍ଲାସ୍ ରହିଛି, ତ ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ଇଲେକ୍ଟୋରାଲର ସେ ଡିମାଣ୍ଡ କରୁଥିଲେ, ସେପାରେଟ୍ ଇଲେକ୍ସନ୍ ହଉ ତାଙ୍କ ପାଇଁ। ସେମାନେ ବି.ଆର୍. ଆମ୍ବେଦକର ସେଥିପାଇଁ ଦଳିତମାନଙ୍କର ଯେଉଁ ନେତା ଥିଲେ, ସେ ଡିମାଣ୍ଡ କରୁଥିଲେ। ବଟ୍ ମହାତ୍ମା ଗାନ୍ଧୀ ଏହାକୁ ରିଜେକ୍ଟ କରିଥିଲେ, କାରଣ ମହାତ୍ମା ଗାନ୍ଧୀ ଚାହୁଁନଥିଲେ କି ୟା ଦ୍ୱାରା କ'ଣ ହେବ, ୟାର ଇମ୍ପାକ୍ଟ କ'ଣ ପଡ଼ିବ କଣ୍ଟ୍ରିରେ, କି କଣ୍ଟ୍ରି ଜାତି ବେସିସ୍ରେ ଡିଭାଇଡ଼ ହେବାର ଚାନ୍ସେସ୍ ରହିଛି ଆଉ ଆଗକୁ ହେବ। ତ ସେଥିପାଇଁ ସେ ମହାତ୍ମା ଗାନ୍ଧୀ ଏଥିରୁ ରାଜି ହେଉନଥିଲେ। ତ ସେଥିପାଇଁ ସେ ଜେଲରେ ହିଁ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ଯେଉଁଟାକି ଆମେ କହୁଛୁ ଭୁକ ହଡ଼ତାଲ। ଠିକ୍ ଅଛି। ତ ୟାର ରେଜଲ୍ଟ କ'ଣ ବାହାରିଲା କି ବି.ଆର୍. ଆମ୍ବେଦକର ବି ଦେଖିଲେ ମହାତ୍ମା ଗାନ୍ଧୀ ନିଜେ ଇଏ କରୁଛନ୍ତି, ମାନେ ଷ୍ଟ୍ରାଇକ୍ କରୁଛନ୍ତି, ହଙ୍ଗର ଷ୍ଟ୍ରାଇକ୍। ତ ସେଥିପାଇଁ ସେ ବି ନିଜେ ବୁଝିପାରିଲେ। ତ ସେ ତାଙ୍କ ଭିତରେ ଗୋଟେ ଚୁକ୍ତି ସାଇନ୍ ହେଲା, ଗୋଟେ ପ୍ୟାକ୍ଟ ସାଇନ୍ ହେଲା, ଯେଉଁଟାକି ପୁନା ପ୍ୟାକ୍ଟ କହୁଛି, ଯେଉଁଥିରେ ବି.ଆର୍. ଆମ୍ବେଦକର ନିଜେ ବ୍ୟାକଆଉଟ୍ ନେଲେ, ମାନେ ସେ ସେପାରେଟ୍ ଇଲେକ୍ଟୋରାଲକୁ କମ୍ପ୍ରମାଇଜ୍ କଲେ ଆଉ ଡିମାଣ୍ଡ କଲେ ନାହିଁ। ବଟ୍ ଯେଉଁ ଆମର ଜେନେରାଲ ଇଲେକ୍ସନ୍ ରହିଛି, ସେଥିରେ ଲୋୟର କାଷ୍ଟର ଯେଉଁ ରିଜର୍ଭେସନ୍ ରେସିଓକୁ ସେଥିରକୁ ଇନକ୍ରିଜ୍ କରିବା ପାଇଁ କହିଥିଲେ, ଯେଉଁଟାକି ମହାତ୍ମା ଗାନ୍ଧୀ ପରେ ରାଜି ହେଇଥିଲେ। ଠିକ୍ ଅଛି। Moving to next question, question number sorry, ୟାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ରହିଛି ଆପଣଙ୍କ ପାଖରେ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମଦନ ମୋହନ ମାଲବୀ, ସରୋଜିନୀ ନାଇଡୁ। ତ ଏହାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସି, ମଦନ ମୋହନ ମାଲବୀ, ଯିଏ ସାଇନ୍ କରିଥିଲା on behalf of Mahatma Gandhi to Poona Pact. Moving to next question, question number 14. Kaz Ind 2018 is an army exercise between India and which country? ତ କାଜ୍ ଇଣ୍ଡ ଗୋଟେ ଆପଣଙ୍କର ଆର୍ମି ଏକ୍ସରସାଇଜ କାହା କେଉଁ କେଉଁ କଣ୍ଟ୍ରିଜ୍ ଭିତରେ ହୁଏ? ତ ଇଣ୍ଡିଆ ଆଉ କାହା ଭିତରେ ହୁଏ? ତ ଦେଖନ୍ତୁ, ଏଠି ଇଟସେଲ୍ଫ ଆପଣଙ୍କୁ କ୍ୱେଶ୍ଚନ୍ର ହିଁ ଆନ୍ସର୍ ଅଛି। ଯଦି ଆପଣ ଦେଖିବେ କାଜ୍, ତ ମାନେ କେଉଁ କଣ୍ଟ୍ରିର? ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ହେଉଛି କାଜ୍ରେ, KAZ। ତ ଆପଣ ଦେଖନ୍ତୁ କାଜିକିସ୍ତାନ। ତ କାଜିକିସ୍ତାନ ଆଉ ଇଣ୍ଡିଆ, IND for India, ଠିକ୍ ଅଛି। କାଜିକିସ୍ତାନ ଆଉ ଇଣ୍ଡିଆ ଭିତରେ ଆପଣଙ୍କର କାଜ୍ ଇଣ୍ଡ ଆର୍ମି ଏକ୍ସରସାଇଜ ହୁଏ, ହେଇଛି 2018ରେ। Kazakhstan is the right answer. Moving to next question, question number 15. The intensity of earthquake is measured with barometer, hydrometer, polygraphy, seismography.
ତ ୟାର ଠିକ୍ ଆନ୍ସର୍ ହେଉଛି ଆର୍ଥ କ୍ୱିକ୍ ମେଜର କରାଯାଏ ଆପଣଙ୍କର ସେସ୍ମୋଗ୍ରାଫି। ଇଏ ଏଇ କ୍ୱେଶ୍ଚନ୍, ଏକ୍ଜାକ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପ୍ରିଭିୟସ୍ କେଉଁ ସେଟ୍ରେ ବି ଆନାଲିସିସ୍ କରିଥିଲେ, ଠିକ୍ ଅଛି। ବାରୋମିଟର ଆପଣଙ୍କର ଆଟମସ୍ଫିୟରିକ୍ ପ୍ରେସର ମାପିବା ପାଇଁ ସାହାଯ୍ୟ କରେ, ଠିକ୍ ଅଛି। ବାରୋମିଟର, ଠିକ୍ ଅଛି। ବାରୋମିଟର ଆପଣଙ୍କର ଆଟମସ୍ଫିୟରିକ୍ ଟେମ୍ପରେଚର ମାପିବା ପାଇଁ ସାହାଯ୍ୟ କରେ, ଠିକ୍ ଅଛି। ପଲିଗ୍ରାଫି ଯଦି ଆପଣ ଦେଖିବେ, ପଲିଗ୍ରାଫି ଆପଣଙ୍କର ଲାଇ ଡିଟେକ୍ଟିଂ ପାଇଁ ସାହାଯ୍ୟ କରେ। ଯଦି ଆପଣ କିଏ ମିଛ କହୁଛି, ସେଥିପାଇଁ ଲାଇ ଡିଟେକ୍ଟିଂ ଟେଷ୍ଟ ଯେଉଁ ହୁଏ, ସେଥିରେ ଆପଣଙ୍କର ପଲିଗ୍ରାଫି କୁହନ୍ତି। Moving to next question, question number 16, who is consider the father of civil service in British India? ତ ବ୍ରିଟିଶ ଇଣ୍ଡିଆର ସିଭିଲ୍ ସର୍ଭିସର ଫାଦର, ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ସିଭିଲ୍ ସର୍ଭିସର ଫାଦର କିଏ? Father of civil service in British India. ତ ଆପଣଙ୍କ ପାଖରେ ଅପସନ୍ ଅଛି ୱାରେନ୍ ହେଷ୍ଟିଂ, ୱେଲ୍ସି, କର୍ନୱେଲ୍ସ, ଡାଲହାଉସି। ତ ୟାର ଠିକ୍ ଆନ୍ସର୍ ହେଉଛି ଆପଣଙ୍କର କର୍ନୱେଲ୍ସ, ଠିକ୍ ଅଛି। କର୍ନୱେଲ୍ସ ଆପଣଙ୍କର ସିଭିଲ୍ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବ୍ରିଟିଶ ଇଣ୍ଡିଆ ଟାଇମ୍ରେ ଇଣ୍ଡିଆକୁ। ବଟ୍ ସେଇ ଟାଇମ୍ରେ ଆଜିକା ଡେଟ୍ରେ ଯେମିତି ଆପଣଙ୍କର ସିଭିଲ୍ ସର୍ଭିସ୍ ପାଇଁ, ଆଇଏଏସ୍ ପାଇଁ ଏକ୍ଜାମ୍ ହେଉଛି, ଠିକ୍ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ଏକ୍ଜାମ୍ ହେଉଛି, ସେଇ ଟାଇମ୍ରେ କିଛି ବି ଏକ୍ଜାମ୍ ହେଉନଥିଲା। ସେଇ ଟାଇମ୍ରେ ଯିଏ ଯେ ରାଜାଙ୍କର ହାୟର କ୍ଲାସ୍ ଥିଲେ, ଠିକ୍ ଅଛି, ତ ସେମାନଙ୍କୁ ଡାଇରେକ୍ଟଲି ପୋଷ୍ଟିଂ ଦିଆଯାଉଥିଲା, ଠିକ୍ ଅଛି। କାରଣ ସେଇ ଟାଇମ୍ରେ British East India Company, British company ଯେଉଁ ଥିଲା, ସେ ବହୁତ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିସାରିଥିଲା, ଆଗକୁ ବି ବହୁତ ବିସ୍ତାର କରୁଥିଲା। ତ ସେଥିପାଇଁ ତାଙ୍କୁ କ୍ଲାର୍କ ଏଜ୍ ୱେଲ୍ ଏଜ୍ ଅଫିସରଙ୍କର ବି ଜରୁରତ ଥିଲା, ମାନେ ତାଙ୍କର ନେସେସିଟି ଥିଲା। ତ କର୍ନୱେଲ୍ସ ସେଇ ଟାଇମ୍ରେ ଥିଲେ, ଠିକ୍ ଅଛି। ତ କର୍ନୱେଲ୍ସଙ୍କ ଟାଇମ୍ରେ ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ମୁଁ ଏଥିରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ୱାରେନ୍ ହେଷ୍ଟିଂ ଯେଉଁ ଏବେ ଇଏ ବି ଏକ୍ଜାମ୍ରେ ଆସେ, କାରଣ ୱାରେନ୍ ହେଷ୍ଟିଂ ଆପଣଙ୍କର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ, ଠିକ୍ ଅଛି। First Governor General of Bengal ଯଦି ଆପଣଙ୍କୁ ପଚରାଯାଏ, ସିଏ ହେଉଛି ୱାରେନ୍ ହେଷ୍ଟିଂ, ଠିକ୍ ଅଛି। ଡଲହାଉସି ଯଦି ଆପଣ ଜାଣିଥିବେ, ଡକ୍ଟରିନ୍ ଅଫ୍ ଲାପ୍ସ, ତ ଡଲହାଉସି ତା ସହିତ ଆସୋସିଏଟ୍। ୱେଲସି ଆପଣଙ୍କର ଡକ୍ଟରିନ୍ ଅଫ୍ ଲାପ୍ସ ସହିତ ଆପଣଙ୍କର ଏଲାଏନ୍ସ ଆକ୍ଟିଭିଟି ଯାହା ବି ଥିଲା, ସେଥିରେ ଆପଣଙ୍କର ୱେଲସିର ନାଁ ଆସେ। Moving to next question, question number 17, who was the first Indian woman to scale Mount Everest? ତ ଏହାର ତ ଠିକ୍ ଆନ୍ସର ହେଉଛି ଆପଣ ଯେଉଁ ଚାରିଟା option, Bachendri Pal is the right answer. Moving to next question, question number 18, which of the following state is the member of Seven Sister? Seven Sister ଯେଉଁ ଆପଣଙ୍କର ସାତଟା ଷ୍ଟେଟ୍ ରହିଛି, ଆପଣଙ୍କ ନର୍ଥ ଇଷ୍ଟର ଇଣ୍ଡିଆର ଯେଉଁ ସାତଟା ଷ୍ଟେଟ୍ ରହିଛି, ତ ସେଇ ଭିତରୁ ଆପଣଙ୍କର କେଉଁ ଷ୍ଟେଟ୍ଟା ହିଁ ଗୋଟେ ଅପସନ୍ ରହିବ। ତ ଏଥିରେ ଦେଖନ୍ତୁ, ଅପସନ୍ ଦେଇଛି ୱେଷ୍ଟବେଙ୍ଗଲ, ଯେଉଁଟାକି ନୁହଁ, ଠିକ୍ ଅଛି। ଓଡ଼ିଶା ତ ନୁହଁ, ବିହାର ବି ନୁହଁ, ତ୍ରିପୁରା। ତ୍ରିପୁରା ଆପଣଙ୍କର ନର୍ଥ ଇଷ୍ଟରେ ରହିଛି, ତ Tripura is the right answer. Moving to next question, question number 19, Titan is a satellite of? ତ ଟାଇଟନ୍ କେଉଁ ଗ୍ରହର ସ୍ୟାଟେଲାଇଟ୍? ତ ଆପଣଙ୍କ ପାଖରେ ଅପସନ୍ ଅଛି ମର୍କ୍ୟୁରୀ, ମାର୍ସ, ଭେନସ୍, ସେଟର୍ନ। ତ ଏହାର ଠିକ୍ ଆନ୍ସର୍ ହେଉଛି Saturn. Option number D is the right answer. Moving to 20 and last question, which of the following state in India has maximum number of UNESCO World Heritage Site? ତ ୱାର୍ଲଡ ହେରିଟେଜ୍ ସାଇଟ୍ ୟୁନେସ୍କୋର ସବୁଠୁ ମ୍ୟାକ୍ସିମମ୍ କେଉଁ ଷ୍ଟେଟ୍ରେ ରହିଛି? ତ ଆପଣଙ୍କ ପାଖରେ ଅପସନ୍ ଅଛି ରାଜସ୍ଥାନ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡ଼ୁ। ତ ଏହାର ଠିକ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। ଇଏ ବି ଆପଣଙ୍କର କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ସ, ଏମିତି ଜେନେରାଲ ନଲେଜର ବି କ୍ୱେଶ୍ଚନ୍ ହେଇପାରିବ, କାରଣ ମହାରାଷ୍ଟ୍ରରେ ଏବେ ରିସେଣ୍ଟଲି ଗୋଟେ ଭିକ୍ଟୋରିଆ ଆଡ଼୍ ହେଇଛି, ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ ହିସାବରେ ଆଡ଼୍ ହେଇଛି। ମହାରାଷ୍ଟ୍ରରେ ଯଦି ଦେଖିବେ, ଅଜନ୍ତା ଏଲୋରା, ଅଜନ୍ତା କ୍ୟାଭ୍, ଏଲୋରା କ୍ୟାଭ୍, ଏଲିଫେଣ୍ଟା କ୍ୟାଭ୍, CST ଯେଉଁ ରହିଛି, ଛତ୍ରପତି ଶିବାଜୀ ଟର୍ମିନସ୍, ଏସବୁ ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆସୁଛନ୍ତି under Maharashtra, under World Heritage Site of UNESCO, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର 20 କ୍ୱେଶ୍ଚନ୍ସ, ଯେଉଁଥିରେ ଆପଣଙ୍କୁ ଏଏସ୍ର ବୁଝାଇବାକୁ ଟ୍ରାଏ କଲି। ଆପଣ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଶୀରୁ ବେଶୀ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ୟା ପରେ ଆପଣଙ୍କର ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆସିବ। ତ thank you friend for watching this video. Please ଭିଡ଼ିଓକୁ ବେଶୀ ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। Thank you so much, thank you.